ତିତ୍ଲିକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବାତ୍ୟା ଭିତରେ ବଞ୍ଚି ଯାଇଛି ଜୀବନ ଓ ବନ୍ୟା ପରେ ଜନ୍ମ ନେଇଛି ଆଉ ଏକ ନୂଆ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରୁ ଆସିଛି କିଛି ଏମିତି ଖବର। ଗଞ୍ଜାମ ପାତ୍ରପୁର ବ୍ଲକର କମଳାଖଟ ଗାଁରେ ଗତ 3 ଦିନ ଧରି ଜଣେ ଆସନ୍ନ ପ୍ରସବା ଶିଶୁ ଜନ୍ମ ଦେବା ପାଇଁ ସଂଘର୍ଷ କରୁଥିଲେ। ବାତ୍ୟା ତିତ୍ଲି ଯୋଗୁଁ ଏହି ଅପହଞ୍ଚ ଇଲାକାରୁ ବାହାରି ପାରୁନଥିଲେ ଗର୍ଭବତୀ ଗୀତା ଭୂୟାଁ। ବାତ୍ୟା ପରେ ବର୍ଷା ଓ ବନ୍ୟା ତାଙ୍କ ପାଇଁ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିଥିଲା। ହେଲେ ଆଜି ଗୀତାଙ୍କ ପାଖରେ ପହଞ୍ଚି ପାରିଛି ପ୍ରଶାସନ। ଗଛପତ୍ର ସଫା କରିବା ସହ ରାସ୍ତା ଖୋଲିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ପ୍ରସବ ବେଦନା ବଢ଼ିବାରୁ ଗାଁ ଲୋକ ପ୍ରଥମେ ଗୀତାଙ୍କୁ ଅପହଞ୍ଚ ଇଲାକାରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ବ୍ରହ୍ମପୁର ଏବଂ ପାତ୍ରପୁରର ଅଗ୍ନିଶମ କର୍ମଚାରୀଙ୍କ ପାଖରେ ଏହି ଖବର ପହଞ୍ଚିଥିଲା। ତୁରନ୍ତ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ଗୀତା ଭୂୟାଁଙ୍କୁ ଉଦ୍ଧାର କରିଥିଲେ। ଏମିତିକି ପ୍ରାୟ 3ଟି ନଦୀ, ନାଳ ଓ ଝରଣା ଅତିକ୍ରମ କରି ତାଙ୍କୁ ମେଡିକାଲରେ ପହଞ୍ଚାଇଥିଲେ ଉଦ୍ଧାରକାରୀ ଟିମ୍। ଏହାସହ ବାତ୍ୟା ଭିତରେ କେବଳ ଗୋଟିଏ ଜୀବନ ବଞ୍ଚିଯାଇ ନାହିଁ, ବରଂ ବାତ୍ୟା ପରେ ଗୀତାଙ୍କୁ ମିଳିଛି ଆଉ ଏକ ନୂଆ ଜୀବନ। ଜରରା ମେଡିକାଲରେ ଗୀତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି।